ଝାରସୁଗୁଡ଼ାରୁ ଆସିଲା ବେରୋଜଗାରର ବିକଳ ଚିତ୍ର। ଲମ୍ବା ଲାଇନ୍ରେ ହୋମଗାର୍ଡ ପଦ ଆଶାୟୀମାନଙ୍କୁ ଦେଖିବାକୁ ମିଳିଲା। 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ଜମିଥିଲା। 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ତେବେ ଯେଉଁପରି ଭାବରେ ଲମ୍ବା ଲାଇନ୍ ଆଜି ଦେଖିବାକୁ ମିଳିଲା, ମୋଟ ଯଦି ପଦବୀ କଥା କହିବା 102 ମାତ୍ର ପଦବୀ ଏବଂ ତା ପାଇଁ ପରୀକ୍ଷାର୍ଥୀ ଥିଲେ 4040 ଜଣ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ନଜରକୁ ଆସିଲା। ଲମ୍ବା ଲାଇନ୍ରେ ହୋମଗାର୍ଡ ପଦ ଆଶାୟୀମାନେ ରହିଲେ, ଯେଉଁମାନେ କି ସେମାନଙ୍କର ପରୀକ୍ଷା ଦେବା ପାଇଁ ଲମ୍ବା ଲାଇନ୍ରେ ଥିଲେ 4040 ଜଣ ପରୀକ୍ଷାର୍ଥୀ। ତା ଭିତରୁ 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳୁଛି। ଝାରସୁଗୁଡ଼ାରୁ ଆସିଲା ବେରୋଜଗାରର ଏହି ବିକଳ ଚିତ୍ର ସାମ୍ନାକୁ। ଲମ୍ବା ଲାଇନ୍ରେ ହୋମଗାର୍ଡ ପଦ ଆଶାୟୀମାନେ ଦେଖିବାକୁ ମିଳିଲେ ଏବଂ ଯେଉଁପରି ଭାବରେ 4040 ପରୀକ୍ଷାର୍ଥୀ ଲମ୍ବା ଲାଇନ୍ରେ ରହିଲେ ଏବଂ ମୋଟ ପଦବୀ ସଂଖ୍ୟା ଯଦି କହିବା 102 ପଦବୀ, 102 ପଦବୀ ପାଇଁ ମୋଟ ପରୀକ୍ଷାର୍ଥୀ ରହିଥିଲେ 4040 ଜଣ। ଓଏସ୍ଏପି ବାଟାଲିୟନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ପଡ଼ିଆରେ ଲମ୍ବା ଲାଇନ୍ରେ ଆଶାୟୀମାନେ ଅପେକ୍ଷା କରି ରହିଥିଲେ ସେମାନଙ୍କର ଟର୍ନକୁ। ପରୀକ୍ଷାର୍ଥୀମାନଙ୍କର ଲମ୍ବା ଲାଇନ୍ ଭିଡ଼ ଦେଖିବାକୁ ମିଳିଲା। 100, କ୍ଷମା କରିବେ, 1010 ଆଶାୟୀ ଶାରୀରିକ ପରୀକ୍ଷାକୁ ମନୋନୀତ ହୋଇଥିବା ସୂଚନା ମିଳୁଛି।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଏବେ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
ଲମଟିବାହାଲ ବ୍ରଜରାଜନଗର। ଗ୍ରାଜୁଏସନ୍। ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲା, ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ତ ହେଥିପାଇଁ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍ ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର୍ କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇକରି।
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବା, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ ଏକ୍ଜାମରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ ଦେଇଥିଲି।
ଝାରସୁଗୁଡ଼ାରୁ ସୁଜିତ ସାହ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁଜିତ, ଯେଉଁପରି ଭାବରେ ଗହଳି ଦେଖିବାକୁ ମିଳିଲା ପରୀକ୍ଷାର୍ଥୀଙ୍କର, 100 200 ନୁହଁ, 102 ପଦବୀ ପାଇଁ 4040 ପରୀକ୍ଷାର୍ଥୀ।
ଦେଖନ୍ତୁ, ଖାଲି ଝାରସୁଗୁଡ଼ା ନୁହଁ, ସୁନ୍ଦରଗଡ଼ରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା, ସମ୍ବଲପୁରରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଆଜି ଯଦି କଥା କହିବା, ଆଜି ଯେଉଁ ଝାରସୁଗୁଡ଼ାରେ ହୋମଗାର୍ଡ଼ର ଯେଉଁ ପରୀକ୍ଷା ପାଇଁ ପାଖାପାଖି 4400ରୁ ଅଧିକ ପରୀକ୍ଷାର୍ଥୀ ଯୁବକ ଯୁବତୀମାନେ ପ୍ରଥମେ ପରୀକ୍ଷା ଦେବା ପାଇଁ ଆସିଥିଲେ। ତ ଦେଖନ୍ତୁ, ଯେଉଁ ହୋମଗାର୍ଡ଼ ପାଇଁ ପଞ୍ଚମ ପାସ୍ ପଢ଼ିବା ଯାହା ରହିଛି, କିନ୍ତୁ ହାଇଲି ଏଜୁକେଟେଡ଼ ଯେଉଁ ଯୁବକ ଯୁବତୀମାନେ ସେଠାରେ ହୋମଗାର୍ଡ଼ ପାଇଁ ଆବେଦନ କରିଥିଲେ ଓ ପରୀକ୍ଷା ଦେବା ପାଇଁ ମଧ୍ୟ ଆସିଥିଲେ। ତ ତାଙ୍କ କହିବା ଅନୁସାରେ ଯେହେତୁ ସରକାରୀ ଚାକିରି ବର୍ତ୍ତମାନ ମିଳିପାରୁନାହିଁ, ଚାକିରି ମିଳିବାରେ ବହୁତ ଅସୁବିଧା ହେଉଛି, ସେମାନେ ସରକାରୀ ଚାକିରି ପାଉନାହାନ୍ତି, ସେଥିପାଇଁ ଏହି ହୋମଗାର୍ଡ଼ରେ ପକାଇବା ପାଇଁ ବାଧ୍ୟ ହେଉଛନ୍ତି। ଓ ପାଖାପାଖି ଦେଖନ୍ତୁ, 102ଟି ମାତ୍ର ପୋଷ୍ଟ ଅଛି, 102, କିନ୍ତୁ ପାଖାପାଖି 4000ରୁ ଅଧିକ ଯୁବକ ଯୁବତୀମାନେ ଏଥିରେ ଆପ୍ଲାଏ କରିଛନ୍ତି ଓ ପରୀକ୍ଷା ଲେଖିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ପାଖାପାଖି 1010 ପିଲାଙ୍କୁ ସେଥିରୁ ପାସ୍ କରାଯିବ ଓ ସେଥିରୁ ପୁଣି ଆଉ ଥରେ ଶାରୀରିକ ପରୀକ୍ଷା କରାଯିବ। ତାପରେ 102 ଜଣ ପରୀକ୍ଷାର୍ଥୀଙ୍କୁ ଯିଏ ପାସ୍ କରିଥିବେ ତାଙ୍କୁ ନିଯୁକ୍ତି ଦିଆଯିବ। ତ ସେ ସ୍ଥାନୀୟ ଯୁବକମାନେ କହିଛନ୍ତି କି ଯେଉଁ ଜିଲ୍ଲାରେ এই ପରୀକ୍ଷା ହେଉଛି, ସେଇ ଯୁବକ ଯୁବତୀମାନଙ୍କୁ ସେଇ ଜିଲ୍ଲାର ପିଲାମାନଙ୍କୁ ହିଁ ନିଯୁକ୍ତି ଦେବା କଥା ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି, ଆବେଦନ କରିଛନ୍ତି, ସରକାରକୁ ମଧ୍ୟ ଆବେଦନ କରିଛନ୍ତି କି ଯେଉଁ ଜିଲ୍ଲାରେ ନିଯୁକ୍ତି ପାଇଁ ପୋଷ୍ଟ ବାହାରୁଛି, ପ୍ରଥମେ ସେଇ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ପ୍ରାୟୋରିଟି ଦିଆଯାଉ, ପ୍ରଥମେ ତାଙ୍କୁ ନିଯୁକ୍ତି ଦିଆଯାଉ, ପରେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ଦିଆଯିବା କଥା ବୋଲି ଦାବି କରିଛନ୍ତି।
ସୁଜିତ, ଆଜି ଏଇ ବିକଳ ଚିତ୍ର ଏଥିପାଇଁ ସାମ୍ନାକୁ ଆସିଲା କି ବହୁତ ଅଧିକ ଆଶାୟୀ ରହିଲେ, ମାତ୍ର ଲିମିଟେଡ୍ ପଦବୀ, ୧୦୨ ପଦବୀ ପାଇଁ ୪୦୪୦ ପରୀକ୍ଷାର୍ଥୀ। ପୁଣି ତା ଭିତରୁ ସମସ୍ତେ ମ୍ୟାକ୍ସିମମ୍ ପିଲା ଏମିତି ନଜରକୁ ଆସିଲେ ଯେଉଁମାନେ ଓଭର କ୍ୱାଲିଫାଏଡ୍, ବହୁତ ଅଧିକ ସେମାନଙ୍କର ଯୋଗ୍ୟତା ଅଛି ସେମାନଙ୍କର, କିନ୍ତୁ ସେମାନେ ହୋମଗାର୍ଡ ପଦ ପାଇଁ ଆଶାୟୀ ଅଛନ୍ତି, ପରୀକ୍ଷା ଦେବା ପାଇଁ ସେମାନେ ଆସିଛନ୍ତି। ଗହଳି ଚହଳି ସେଥିପାଇଁ ନଜରକୁ ଆସିଲା। ତେବେ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।